ଡାକ୍ତର ରୁଦ୍ର ପ୍ରସାଦ ରଥ, ନନ୍ଦନକାନନ ଜୁ କିୟୁରେଟର। ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଯେଉଁ ଆମର ଜାତୀୟ ବଜ୍ରକାପ୍ତା ଦିବସ ଫେବୃଆରୀ ମାସର ତୃତୀୟ ସପ୍ତାହରେ ପାଳନ କରାଯାଏ। ତ ବର୍ତ୍ତମାନ ଏଇ ବର୍ଷ ଆମର ଫେବୃଆରୀ 21 ତାରିଖରେ ହିଁ ଆମର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜାତୀୟ ମାନେ ବିଶ୍ୱ ବଜ୍ରକାପ୍ତା ଦିବସ ପାଳନ କରାଯାଇଛି। ଏଇ ପାଳନଟା ଆମର ସେଲିବ୍ରେସନଟା ଆରମ୍ଭ ହୋଇଥିଲା 2012 ମସିହାରୁ। ପ୍ରତ୍ୟେକ ବର୍ଷ ଆମର ସେଲିବ୍ରେସନ୍ ହେଉଛି। ଆଉ ବଜ୍ରକାପ୍ତା ହେଉଛି ଆମର ଗୋଟେ ପ୍ରଥମ ସ୍ତନ୍ୟପାୟୀ ପ୍ରାଣୀ, ଯେଉଁଟାକି ଆମର ବିଶ୍ୱସ୍ତରରେ ବହୁଳ ଭାବରେ ତା'ର ମାନେ ସଂଖ୍ୟା କମିବାକୁ ଗଲାଣି। ତେଣୁ ସେଥିପାଇଁ ଆମର 2010 ମସିହାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରଥମ ଥର ପାଇଁ କନଜରଭେସନ୍ ବ୍ରିଡ଼ିଂ ଅଫ୍ ଇଣ୍ଡିଆନ୍ ପାଙ୍ଗୋଲିନ୍ର ଆରମ୍ଭ ହୋଇଥିଲା, ଯେଉଁଥିରେ କି ଆମର ଗୋଟେ ସେଣ୍ଟର ମଧ୍ୟ କ୍ରିଏଟ୍ କରାହେଲା, ଯେଉଁଟାକି ଆମର ପାଙ୍ଗୋଲିନ୍ କନଜରଭେସନ୍ ବ୍ରିଡ଼ିଂ ସେଣ୍ଟର, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଖୁଆଡ଼ ମଧ୍ୟ ନିର୍ମାଣ କରାଯାଇଛି। ସେଥିରେ ବର୍ତ୍ତମାନ ଆମର 23ଟି ପାଙ୍ଗୋଲିନ୍ ମଧ୍ୟ ରଖାଯାଇଛି। ଆଉ ତା'ର ପ୍ରତ୍ୟେକ ଦିନ ଆମ ତା'ର ଖାଇବା ପାଇଁ ଆମର ରେଡ଼୍ ୱିଭର ଆଣ୍ଟସ୍ ମଧ୍ୟ ଦିଆଯାଉଛି ଖାଇବା ପାଇଁ ଏବଂ ତାଙ୍କର ବିହେଭିଅର ମଧ୍ୟ ଷ୍ଟଡ଼ି କରାହେଉଛି ଏବଂ ତାଙ୍କର ମେଟିଂ ମଧ୍ୟ କରାଯାଉଛି, ଯେଭଳି କି ଆମର ବଜ୍ରକାପ୍ତା ସଂଖ୍ୟା ବଢ଼ିପାରିବ। ଆଜିର ଏଇ ପାଳନ ଦିବସରେ ଆମର ଯିଏ ଏକ୍ସପର୍ଟ ଥିଲେ, ଆମର ଡକ୍ଟର ରାଜେଶ କୁମାର ମହାପାତ୍ର, ବାୟୋଲୋଜି, ସିଏ ଆପଣ ଏକ୍ସପର୍ଟ ଟକ୍ ମଧ୍ୟ ଦେଲେ। ଆମର ଯେତିକି କିପର ମାନେ ଥିଲେ, ତାଙ୍କୁ ଆମେ ଫେଲିସିଟେଟ୍ ମଧ୍ୟ କଲୁ। ଆଉ ଆଜି ଗୋଟେ ପ୍ୟାଙ୍ଗୋଲିନ୍ ଉପରେ ଗୋଟେ ପୁସ୍ତିକା ମଧ୍ୟ ଉନ୍ମୋଚନ କରାଗଲା। ଆଉ ଏଇ ଦିବସ ପାଳନ ଅନୁସାରେ ଆମେ ଏଇ ମେସେଜ ଟ୍ରାନ୍ସମିଟ୍ କରୁଛୁ ଯେ ବଜ୍ରକାପ୍ତାକୁ ଯେଉଁ ସଂଖ୍ୟା କମି କମି ଚାଲିଛି, ତାକୁ ମଧ୍ୟ ସଂରକ୍ଷଣ କରାଯାଉ।
ମୁଖ୍ୟ କାରଣଟା କ'ଣ? ସାରା ବିଶ୍ୱରେ, ସାରା ଭାରତବର୍ଷରେ ଯୋଉ ବଜ୍ରକାପ୍ତା କମି ଯାଉଛି, କାରଣ କ'ଣ ସାର୍ ରହୁଛି ମୁଖ୍ୟ?
ମେନଲି ଆମର ଯେହେତୁ ଦେଖନ୍ତୁ, ପାଙ୍ଗୋଲିନଟା ଗୋଟେ ସାଇ ଆନିମଲ୍, ତାର କିଛି ଡିଫେନ୍ସ ମେକାନିଜମ୍ କହିଲେ ସିଏ ପ୍ରାୟ ଗୋଟେ ଧରିଲା ବେଳକୁ ସେ ଗୁଡ଼େଇ ହେଇଯାଏ। ଆଉ ତାର କିଛି ଡିଫେନ୍ସ ମେକାନିଜମ୍ ନାହିଁ। ସେ ବହୁତ ସ୍ଲୋ ସ୍ଲୋ ମଧ୍ୟ ଚାଲନ୍ତି। ତେଣୁ ତାର ମେନଲି ଆମର ଯେଉଁ ବଜ୍ରକାପ୍ତାର ସ୍କେଲ୍ ଗୋଟେ ରୁହେ, ସ୍କେଲ୍ ଏବଂ ତାର ଗୋଟେ ମାଂସ ପାଇଁ ଆମର ବିପୁଳ ପରିମାଣରେ ତାକୁ ପୋଚିଂ କରାଯାଉଛି ଆଉ ସେଥିପାଇଁ ମଧ୍ୟ ସଂଖ୍ୟା କମିଯାଇଛି। ତେଣୁ ଆମେ ଏଇ ମେସେଜ ଟ୍ରାନ୍ସମିଟ୍ କରିବାକୁ ଚାହୁଁଛୁ ଯେ ତାକୁ ମଧ୍ୟ ସଂରକ୍ଷଣ କରିବା ଦରକାର, କାହିଁକିନା ଆଗାମୀ ଦିନରେ ସେଇଭଳି ଜନ୍ତୁ ବିଲୁପ୍ତ ନ ହେଇଯାଉ ପୃଥିବୀ ପୃଷ୍ଠରୁ।
ସାର୍, କ'ଣ କଲେ ବିଲୁପ୍ତ ହେବେ?
ବର୍ତ୍ତମାନ ତ ଆମର ସଂରକ୍ଷଣ ଚାଲିଛି, ଆଉ ଯେଉଁଥିରେ କନଜରଭେସନ୍ ବ୍ରିଡ଼ିଂ ଆମେ ଚାଲିଛି ଆଉ ଲୋକମାନଙ୍କୁ ଟିକେ ଆୱାରନେସ୍ ଆମେ ମଧ୍ୟ କରୁଛୁ। ଆଉ ଯେତେ ଲୋକ ଆୱାରନେସ୍ ହେବେ, ସେଇ ଜନ୍ତୁକୁ ଆମେ ଶିକାର ନ କରାଯାଉ, ସେତେ ଆମର ତା'ର ସଂଖ୍ୟା ଆମେ ବିଲୁପ୍ତ ହେବାରୁ ମଧ୍ୟ ରୋକାଯାଇପାରିବ।